ଆଜି ଆମକୁ ରେଡି ହଉଥିବାର ଦେଖି ଆପଣମାନେ ଭାବୁଥିବେ ଆମେ କୁଆଡେ ଯାଉଛୁ। ସେଇଟା ତ ଦେଖିବେ ଆଗକୁ। ଚାଲନ୍ତୁ, ଗୁଡୁକୁ ସଜ କରିଦେବା। ଗୁଡୁକୁ ସଜ କରିସାରିଲା ପରେ ଗୁଡୁର କି ନାଚ, କାହିଁକିନା ସେ ବାହାରକୁ ଯିବ ବୁଲିବାକୁ। ଏଇଟା ଆପଣ ଭାବୁଛନ୍ତି କି? ନା ନା, ଏଇଟା ନୁହଁ। ଆମେ ତ ଆଜି ଗୋଟେ ମ୍ୟାରେଜ ପାର୍ଟି ଆଟେଣ୍ଡ କରିବାକୁ ଯିବୁ। ସେଇଥିପାଇଁ ଆମେ ଦି ଜଣ ଆଗରେ ବାହାରି ପଡୁଛୁ ଆଉ ଗୁଡୁର ବାପା ପଛରେ ତାଙ୍କୁ ସଜଉଛନ୍ତି। ତାପରେ ସେ ରେଡି ହେଇସାରିଲା ପରେ ଆମେ ଆମର ଦି ତିନିଟା ଫଟୋ ଉଠେଇ ଦେଇକି ଚାଲୁ ଭୁଁ କରି ଗାଡିରେ ତାଙ୍କ ଘରେ ଆସିକି ପହଞ୍ଚିଗଲୁ। ବାହାଘରଟି ଥିଲା ଝିଅ ବାହାଘର, କିନ୍ତୁ କାହା ବାହାଘର ମୁଁ ଜାଣିନଥିଲି। ମୁଁ ଆସି ପହଞ୍ଚିଗଲି ଆଉ ସେଠି ଫଟୋ ସୁଟ୍ ଚାଲିଥିଲା। ତାପରେ ଆମେ ଯେତେବେଳେ ତାଙ୍କ ସହିତ ଫଟୋ ଉଠିଲୁ, ସିଏ କହିଲେ ଆମର ସେ ବଡ ସବସ୍କ୍ରାଇବର। ଆଉ ଏ କଥା ଶୁଣିକି ମୁଁ ୟାଙ୍କୁ କହିଲି, ଦେଖ, ବୁଲିବାଲିକି ମୋର ବି ସମ୍ପର୍କ ୟାଙ୍କ ସହିତ ଗୋଟେ ଯୋଡି ଯାଇଛି। ଆଉ କାହା ବାହାଘରକୁ ଆସିଥିଲେ ନହେଲେ ଲାଜ ଲାଗିଥାନ୍ତା। ମୋ ନିଜ ସବସ୍କ୍ରାଇବରର ବାହାଘର, ଆଉ ଏଥିରେ ଲାଜ କଣ? ମୁଁ ଚାଲିଗଲି ଖାଇବା ପାଇଁ। ଏପଟରେ ଏତେ ସାରା ଭିଡ ଦେଖିକି ତାଙ୍କର ଗୋଟେ ପ୍ରି ୱେଡିଂ ସୁଟ୍ ଦେଖୁଥିଲି। ଏପଟେ ଟିକେ ସୁପ୍ ଖାଇସାରିଲା ପରେ ତାପରେ ବହୁତ ସାରା ଷ୍ଟାର୍ଟର ଖାଇ ଦେଇଥିଲୁ ଗୁଡୁର ମୋର ବସିକି। ତାପରେ ମୁଁ ଟିକେ ମଟନ ଆଉ ରାଇସ୍ ଟିକେ ଖାଇସାରିଲା ପରେ ଘରକୁ ପଳେଇ ଆସିଥିଲି। ଯାହା କୁହ, ଖାଇବା ସବୁ ମସ୍ତ ହେଇଥିଲା। ତା ସହିତ ଡେକୋରେସନ ଦେଖିକି ଆପଣମାନେ ଜାଣିପାରୁଥିବେ। ମତେ ତ ବହୁତ ବଢିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ମୋ ସବସ୍କ୍ରାଇବର ଭଉଣୀର ବାହାଘର, ନିଶ୍ଚିତ କମେଣ୍ଟ କରିବେ। ୟାଙ୍କର ନାମ କଣ? ଜୟ ଜଗନ୍ନାଥ।